ବନ୍ଧୁଗଣ, ଗୁଡ୍ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପିଜୁଳିର ଉପକାରିତା ଏବଂ ପିଜୁଳି ଖାଇବା ଦ୍ୱାରା କେଉଁ ସବୁ ରୋଗ ଭଲ ହୋଇଥାଏ, ଆଜି ମୁଁ ଏହି ଭିଡ଼ିଓରେ କହିବି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଜୁଳି ଏହି ଫଳ ସମସ୍ତେ ଜାଣନ୍ତି। ଏହି ଫଳକୁ ଇଂରାଜୀରେ ଗୁଆଭା, ସଂସ୍କୃତରେ ବହୁବୀଜ ଏବଂ ହିନ୍ଦୀରେ ଅମୃତ କହିଥାନ୍ତି। ଏହି ଫଳ ବହୁତ ସ୍ୱାଦିଷ୍ଟ ଏବଂ ଏହାର ମଞ୍ଜି ବହୁତ ଟାଣ ହୋଇଥାଏ। ଏହି ଫଳ ସାରା ବିଶ୍ୱରେ ସମସ୍ତେ ଜାଣିଥାନ୍ତି। ବାସ୍ତବରେ ଫଳ ରୂପରେ ଏହା ଅମୃତ ସମାନ ହୋଇଥାଏ। ଆୟୁର୍ବେଦରେ ଏହା ଏକ ଦିବ୍ୟ ଫଳ ରୂପରେ ପରିଚିତ। ଏହି ଫଳକୁ ସମସ୍ତେ ଖାଇପାରିବେ। ପିଜୁଳି ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ପାଇପାରିବା। ପିଜୁଳି ପେଟ ପାଇଁ ବହୁତ ଲାଭକାରୀ ଅଟେ। ଯେଉଁମାନଙ୍କର ପେଟ ସମ୍ବନ୍ଧିତ ରୋଗ ଅଛି, ପିଜୁଳିର ନିୟମିତ ଖାଇବା ଦ୍ୱାରା ଗ୍ୟାସ୍, କୋଷ୍ଠକାଠିନ୍ୟ, ଖାଦ୍ୟ ହଜମ ନହେବା ପରି ଅସାଧ୍ୟ ରୋଗ ଭଲ ହୋଇଥାଏ। ଏହି ଫଳ ଖାଇବା ଦ୍ୱାରା ମନ ବହୁତ ଖୁସି ରହିଥାଏ। ବନ୍ଧୁଗଣ, ଏହି ଫଳ ଖାଇବା ଦ୍ୱାରା ହୃଦୟକୁ ଶକ୍ତି ପ୍ରଦାନ କରିଥାଏ। ଯେଉଁମାନଙ୍କର ହୃଦୟ ଦୁର୍ବଳ ଅଛି, ଏହି ଫଳ ବହୁତ ଲାଭକାରୀ ଅଟେ। ଆୟୁର୍ବେଦରେ ବର୍ଣ୍ଣିତ ଅଛି, ଏହି ଫଳ ମସ୍ତିଷ୍କକୁ ଶକ୍ତି ପ୍ରଦାନ କରିଥାଏ। ବନ୍ଧୁଗଣ, ପିଜୁଳି ଖାଇବାର କିଛି ଜରୁରୀ ସୂଚନା। ପାଚିଲା ପିଜୁଳି ବହୁତ ଲାଭକାରୀ ହୋଇଥାଏ ଆମ ଶରୀର ପାଇଁ। ପିଜୁଳିର ମଞ୍ଜିକୁ ଚୋବାଇବା ଉଚିତ ନୁହେଁ। ପିଜୁଳିର ମଞ୍ଜିକୁ ବାହାରକୁ କାଢ଼ି ଦିଅନ୍ତୁ, କେବଳ ପିଜୁଳିର ରସକୁ ଖାଆନ୍ତୁ। ଆୟୁର୍ବେଦରେ ପିଜୁଳିର ମଞ୍ଜିକୁ ଖାଇବା ଦ୍ୱାରା ପାଚନ ଶକ୍ତିକୁ ପ୍ରଭାବିତ କରିଥାଏ, ଯାହାଫଳରେ ଖାଦ୍ୟ ହଜମରେ ଅସୁବିଧା ହୋଇଥାଏ। ଖାସ ପାଇଁ ପିଜୁଳି ବହୁତ ଲାଭକାରୀ ଅଟେ। ଯେଉଁମାନଙ୍କର ଖାସ ରୋଗ ଅଛି, ସେମାନେ ଗୋଟିଏ ପିଜୁଳିକୁ ଦୁଇ ଫାଳ କରି ସେଥିରେ ସେନ୍ଥା ନମକ ପକାଇକି ଖାଇବା ଆବଶ୍ୟକ। ପିଜୁଳିକୁ ଚୋବାଇକି ଖାଇବା ଆବଶ୍ୟକ ଅଟେ। ବହୁତ ପୁରୁଣା ଖାସ ରୋଗ ଦୂର ହୋଇଥାଏ ଏହି ଉପାୟ ଦ୍ୱାରା। ବନ୍ଧୁଗଣ, ଗୋଟିଏ କଥା ଧ୍ୟାନ ରଖନ୍ତୁ, ପିଜୁଳିକି ଚୋବାଇକି ଖାଆନ୍ତୁ, କେବଳ ମଞ୍ଜିକୁ ଛାଡ଼ିକି। ଏମିତି କରିବା ବହୁତ ଲାଭ ଦେଇଥାଏ। ଯେଉଁମାନଙ୍କର ଲିଭର ଖରାପ ଅଛି, ପିଜୁଳିର ପ୍ରୟୋଗ ଦ୍ୱାରା ଆରୋଗ୍ୟ ଲାଭ ହୋଇଥାଏ। ଖାଦ୍ୟ ଖାଇବା ପୂର୍ବରୁ ଫଳ ଖାଇବା ଆବଶ୍ୟକ। ଏମିତି କରିବା ଦ୍ୱାରା ପିଜୁଳି ବହୁତ ଲାଭ ଦେଇଥାଏ। କିନ୍ତୁ ଖାଦ୍ୟ ପରେ ପିଜୁଳି ଖାଇବା କିଛି ଅସୁବିଧା ହୋଇନଥାଏ। ଅଳ୍ପ ମାତ୍ରାରେ ଭୋଜନ କରିସାରିବା ପରେ ପିଜୁଳି ଖାଇପାରିବେ। 100 ଗ୍ରାମ ପିଜୁଳିରେ 51 କ୍ୟାଲୋରି ମିଳିପାରିବ ଏବଂ ଫାଇବର ବହୁତ ପରିମାଣରେ ରହିଛି। ପିଜୁଳିରେ 5.2 ଗ୍ରାମ ରହିଛି। ପିଜୁଳିର ଅଧିକ ମାତ୍ରାରେ ଫାଇବର ରହିଥିବାରୁ ଏହା ପେଟ ସମ୍ବନ୍ଧୀୟ ରୋଗରୁ ଉପଶମ କରିଥାଏ। ବନ୍ଧୁଗଣ, ପିଜୁଳିରେ ଆଣ୍ଟିଅକ୍ସିଡାଣ୍ଟ ରହିଛି। ଆପଣମାନେ ଦେଖିଥିବେ, ପିଜୁଳିରେ ଗୋଲାପୀ ରଙ୍ଗର ହୋଇଥାଏ। ଧଳା ରଙ୍ଗର ପିଜୁଳିରେ ଭିଟାମିନ୍ ସି ବହୁତ ପରିମାଣରେ ରହିଥାଏ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ ବନ୍ଧୁ।